ନମସ୍କାର, ମୁଁ ସଂଗ୍ରାମୀ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। କରଞ୍ଜିଆରେ ବିଜେଡି ପକ୍ଷରୁ ବୈଠକ। ଆଜି ପ୍ରାୟ ସନ୍ଧ୍ୟା 5ଟା ବେଳେ ବିଜେଡି ପକ୍ଷରୁ ବିଭିନ୍ନ ସମାଧାନ ପାଇଁ ବୈଠକ ବସିଥିଲା କରଞ୍ଜିଆର ରାଜବନ୍ଧ ସାହିରେ। ବିଭିନ୍ନ ସୁବିଧା ପାଇଁ, ଯଥା ଯେମିତିକି ରାସ୍ତାବନ୍ଧ ଅପରିଷ୍କାର ଇତ୍ୟାଦି ଇତ୍ୟାଦି ପାଇଁ ଯେତେ ପ୍ରଶାସନକୁ ସେମାନେ ଜଣାଇଲେ ବି ପ୍ରଶାସନ କିଛି ବି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ଗୁହାରି କଲେ ବି ପ୍ରଶାସନ ଏହା ପାଇଁ ପଦକ୍ଷେପ ନେଉନାହାନ୍ତି। ଯାହାଫଳରେ ଆଜି ବିଜେଡି ପକ୍ଷରୁ ରାଜବନ୍ଧ ସାହିର ଉନ୍ନତି ପାଇଁ ଏହାର କେମିତି ସମାଧାନ ହୋଇପାରିବ, ତାହା ଆଲୋଚନା ପାଇଁ ରାଜବନ୍ଧ ୟୁପି ସ୍କୁଲରେ ବୈଠକ ବସି ଆଲୋଚନା କରିଥିଲେ। ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ, ତାହା ଉପରେ ନଜର ରହିଲା। କରଞ୍ଜିଆରୁ ସୁମନ୍ତ ପାତ୍ର ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।